ଏତେ ଝାଳ ନାଳ ହେଇଯାଇଛ ପୁରା, ଏତେ ପରିଶ୍ରମ। କେତେବେଳୁ ଛିଡ଼ା ହେଇଥିଲା ହାତରେ ଦୁଇଟା ଟିକଟ ପାଇଁ ଏତେ ପରିଶ୍ରମ?
ଠିଆ ହେଇଥିଲୁ ଆଉ ଏପର୍ଯ୍ୟନ୍ତ ହେଇଗଲା। ଏବିକା 2 3 ନମ୍ବର ଦୁଇଟା ନେଇକି ଆସିଲୁ। ଆଉ ପ୍ରଶାସନର ତ ଟିକେ ଭଲ ଆରେଞ୍ଜମେଣ୍ଟ ନାହିଁ, ପାଣି ଫାଣି ନାହିଁ, ସୁବିଧା ନାହିଁ। ପୋଲିସ ପ୍ରଶାସନ ବି ଠିକ୍ସେ କେୟାର ନେଉନାହାନ୍ତି। ଯେଉଁମାନେ ବି ଲାଇନ୍ ଧରୁଛନ୍ତି, ଦୁଇଟା ଧାଡ଼ି କରିବା କଥା, ଆକ୍ଚୁଆଲି ପାଞ୍ଚ ଛଅଟା ଧାଡ଼ି ଅଛି। ସେଇଥିରେ କଞ୍ଜେଷ୍ଟେଡ଼ ହେଇକି ପିଲାମାନେ ଚାପି ହେଇଯାଉଛନ୍ତି, ପ୍ଲସ୍ ବହୁତ ହଇରାଣ ହେଉଛନ୍ତି। ବହୁତ ପିଲା ବି ସେଇଠି ସେନ୍ସଲେସ୍ ହେଇକି ସେମାନେ ନିଜେ ନିଜେ ବାହାରିକି ପଳାଉଛନ୍ତି।
ଦୁଇଟା ଟିକଟ ପାଇବା ପାଇଁ ଏତେ ପରିଶ୍ରମ କରିବାକୁ ପଡୁଛି?
ଆଜ୍ଞା।
କେତେବେଳେ ଆପଣ ଆସିଥିଲେ?
ରାତି 9ଟା ବେଳେ ଆସିଥିଲୁ, 11:30ରେ ଲାଇନ୍ କଲୁ, ତାପରେ ଏବେ।
କ'ଣ ହେଲା ରାତିରେ ଏପର୍ଯ୍ୟନ୍ତ କ'ଣ କ'ଣ ସମସ୍ୟା ଦେଖିଲ?
ରାତିରୁ ଆମେ ଲାଇନ୍ରେ ଠିଆ ହେଇଥିଲୁ, ବହୁତ କିଛି ସମସ୍ୟା ଦେଖିଲୁ, ଯେଉଁଟାକି ପ୍ରଶାସନ ବିପକ୍ଷରେ ବି ଯାଉଛି। କିଛିଟା ପ୍ରଶାସନ ଆମ ପାଇଁକା ଭଲ ବି ଚିନ୍ତାଧାରା କରୁଛି। ତା ପାଇଁକା ଆମେ କିଛି ତାଙ୍କୁ ବି ନିନ୍ଦିଲେ କିଛି ହେବନି କି ଆମେ ବି ତାଙ୍କ ପାଇଁକା ସଫର ବି କିଛି ହେଇନୁ।
ସଂଗ୍ରାମ, ତାଙ୍କୁ ଆପଣ ଦେଖୁଥିଲେ, ଗୋଡ଼ଠୁ ମୁଣ୍ଡ ଯାଏଁ ପରିଶ୍ରମ ଅଧିକ ହେଇଛି ବୋଲି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି। ଏବଂ କ'ଣ କହୁଛନ୍ତି ସେ ମଧ୍ୟ କହୁଛନ୍ତି, ରାତି 9ଟାରେ ଛିଡ଼ା ହେଇ ଏବେ ଯାଉଛନ୍ତି ଏବଂ ହାତରେ ଏଇ ଦୁଇଟି ଟିକଟ, ଏଇ ଦୁଇଟି ଟିକଟ ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିଲା। ଏବଂ ଏକଥା ମଧ୍ୟ କହୁଛନ୍ତି, ସେ ରାତିରୁ ଦେଖିଛନ୍ତି କିଛି ପିଲା ସେନ୍ସଲେସ୍ ହେବାର ଏବଂ କିଛି ପିଲା ଏତେ ସମୟ ଧୈର୍ଯ୍ୟ ଧରିକି ଲାଇନ୍ରେ ଛିଡ଼ା ହୋଇପାରିଲେନି, ତେଣୁ ଲାଇନ୍ରୁ ବାହାରି ଯାଇଛନ୍ତି। ତେଣୁ ଟିକେଟ୍ ଦୁଇ ଖଣ୍ଡ, ଯେହେତୁ ଜଣକ ପିଛା ଦୁଇ ଖଣ୍ଡ ଟିକେଟ୍ ସର୍ବାଧିକ, ତେଣୁ ଟିକେଟ୍ ଦୁଇ ଖଣ୍ଡ ପାଇବା ପାଇଁ ବେଶ କସରତ କରିବାକୁ ପଡ଼ୁଛି।